ଉତ୍କଳ ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି ଘଟଣା, ଦୁଇ ଅଣଛାତ୍ରଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫ ମାନସ ସାହୁ ଏବଂ ସଞ୍ଜୟ ମଲ୍ଲିକକୁ ଆଜି କୋର୍ଟ ଚାଲାଣ କରାଯିବ। ଏହାକୁ ନେଇ ତୁମ୍ବି ତୋଫାନ ଏବଂ ବର୍ତ୍ତମାନ ଆପଣ ଚିତ୍ର ଦେଖୁଛନ୍ତି, ଛାତ୍ର କଂଗ୍ରେସ ପକ୍ଷରୁ ପ୍ରତିବାଦ ମଧ୍ୟ କରାଯାଉଛି। ତାଜା ଚିତ୍ର ଏବଂ ସୂଚନା ନେଇ ନେବା ଘଟଣାସ୍ଥଳରୁ। ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ତାଜା ଚିତ୍ର ଦେଖାନ୍ତୁ ଏବଂ ତା ସହିତ ସୂଚନା ଦିଅନ୍ତୁ। ଶହୀଦନଗର ଥାନା ଘେରାଉ କରାଯିବା ଯୋଜନା ରହିଛି, ବର୍ତ୍ତମାନର ସ୍ଥିତି କ'ଣ ଅଛି? ନିୟନ୍ତ୍ରଣରେ କୁହାଯାଇପାରେ?
ଦେଖନ୍ତୁ ବିଭୁ, ଯଦି କହିବା ବାଣୀବିହାର କଥା କହିବା, ବର୍ତ୍ତମାନ ଆଉ ନିୟନ୍ତ୍ରଣରେ ନାହିଁ। ମୁଁ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି ବର୍ତ୍ତମାନ କିଭଳି ଭାବେ ସ୍ଥିତି ରହିଛି। ଆପଣ ଦେଖନ୍ତୁ, ଟାୟାର ଜାଳି ଛାତ୍ର କଂଗ୍ରେସ ବର୍ତ୍ତମାନ ମୁଖ୍ୟ ଫାଟକ ସମ୍ମୁଖରେ ଆନ୍ଦୋଳନ ଜାରି ରଖିଛି ଏବଂ ଅନ୍ୟପଟେ ଛାତ୍ର ବିଜେଡି ଯଦି କଥା କହିବା, ତାହେଲେ ଛାତ୍ର ବିଜେଡି ମଧ୍ୟ ପଟୁଆର କରି ଏହି ଘଟଣାକୁ ବିରୋଧ କରିବା ଆରମ୍ଭ କରିଦେଇଛି। ବର୍ତ୍ତମାନ ଆମେ ପ୍ରତିକ୍ରିୟା ନେବା ସିଧାସଳଖ। ବର୍ତ୍ତମାନ ସମୟରେ ଆମେ ପ୍ରତିକ୍ରିୟା ନେବା ଯୋଉ ଛାତ୍ର ବିଜେଡି ଯୋଉ ଆନ୍ଦୋଳନ କରୁଛି। ବାସ୍ତବିକ ଭାବରେ ମ୍ୟାଡାମ, ଆପଣ ସ୍ୱାଗତିକା ମ୍ୟାଡାମ, ଆପଣ ଜାଣିଥିବେ ଛାତ୍ର ରାଜନୀତି ସହିତ ଜଡ଼ିତ ଅଛନ୍ତି। ବିଜୁ ଜନତା ଦଳ ବା ବିଜୁ ଛାତ୍ର ବିଜେଡି କାହାକୁ ବିରୋଧ କରୁଛି?
ଦେଖନ୍ତୁ, କାଲି ଯୋଉ ଭଳିଆ ଘଟଣା ଘଟିଲା ନିହାତି ରୂପେ ନିନ୍ଦନୀୟ ଘଟଣା ଆଉ ଓଡ଼ିଶା ଇତିହାସରେ ନିଶ୍ଚିତ ରୂପେ ଏଇଟା ପ୍ରଥମ ଘଟଣା ଆମେ କହିପାରିବା। ଆଗରୁ ଆପଣ ଦେଖିଥିବେ, ଯୋଉମାନେ କାଲି ଶିକାର ହେଇଛନ୍ତି, ହିଂସାର ଶିକାର ହେଇଛନ୍ତି, ସେ ଶିକ୍ଷକ ହୁଅନ୍ତୁ, ସେ ଛାତ୍ର ହୁଅନ୍ତୁ, ସମସ୍ତେ ଗୋଟେ ଛାତ୍ର ସଂଗଠନକୁ ଦାୟୀ କରିଛନ୍ତି, ଯୋଉଟା କି ଏବିଭିପି, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ତାକୁ ପୁରା କ୍ଲିୟରଲି ଦାୟୀ କରିଛନ୍ତି। ଆପଣ ଯଦି ଦେଖିବେ, କେବଳ ଓଡ଼ିଶାରେ ନୁହେଁ, ମାନେ ପୁରୁଣା ମାନେ ବିଗତ କିଛି ଦିନ ପୂର୍ବରୁ ଡିୟୁ କୁହନ୍ତୁ, ଆପଣ ଜେଏନୟୁ କଥା କୁହନ୍ତୁ, ଆଲିଗଡ଼ ମୁସଲିମ ୟୁନିଭର୍ସିଟି କଥା କୁହନ୍ତୁ, ସେମାନେ ଇଣ୍ଟେନ୍ସନାଲି ସେ ଜାଗାରେ ଜାତିକୁ ନେଇକି, ଧର୍ମକୁ ନେଇକି ବିଦ୍ୱେଷ ସୃଷ୍ଟି କରିଛନ୍ତି। ସେଗୁଡ଼ା ସେମାନେ ଇଣ୍ଟେନ୍ସନାଲି କରନ୍ତି। କିନ୍ତୁ ଦୁଃଖର ବିଷୟ କି ଉତ୍କଳ ୟୁନିଭର୍ସିଟି ଭଳିଆ ସର୍ବପୁରାତନ ବିଶ୍ୱବିଦ୍ୟାଳୟ, ଯୋଉଠୁ କି ବହୁତ ପ୍ରତିଷ୍ଠିତ ବ୍ୟକ୍ତି ବାହାରିଛନ୍ତି, ଗୋଟେ ଶୈକ୍ଷିକ ବାତାବରଣ ଅଛି, ଟିଚର ଆଉ ଷ୍ଟୁଡେଣ୍ଟଙ୍କ ଭିତରେ ଗୋଟେ ଭଲ ଇଣ୍ଟରାକ୍ସନ ରୁହେ, ଆମେ ଏଠୁ ପାଠ ପଢିକି ସବୁ ବାହାରିଛୁ, ତ ସେଇଭଳିଆ ଜାଗାରେ ଏଇଭଳିଆ ବିଦ୍ୱେଷ ସୃଷ୍ଟି କରିବା ଜାଣିଶୁଣି ନିଶ୍ଚିତ ରୂପେ ନିନ୍ଦନୀୟ ଘଟଣା।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ନିନ୍ଦନୀୟ ଘଟଣା। ବର୍ତ୍ତମାନ ସମୟରେ ଛାତ୍ର ବିଜେଡି ଏବଂ ଯଦି କହିବା ଛାତ୍ର କଂଗ୍ରେସ ବର୍ତ୍ତମାନ ପୁରାପୁରି ଆନ୍ଦୋଳନକୁ ଯୋଉ ରହିଛି ମୁଖ୍ୟ ଫାଟକ ରହିଛି ବାଣୀବିହାରର ମୁଖ୍ୟ ଫାଟକକୁ ବର୍ତ୍ତମାନ ଏକ ପ୍ରକାର ବନ୍ଦ କରିଦେଇଛନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ କିଭଳି ଭାବରେ ଛାତ୍ର ବିଜେଡିର ଯୋଉ ରହିଛନ୍ତି, ଯୋଉ ସଦସ୍ୟମାନେ ରହିଛନ୍ତି, ଯୋଉ ଛାତ୍ର ନେତା ରହିଛନ୍ତି, ସେମାନେ ଆରମ୍ଭ କରିଛନ୍ତି। ଗୋଟିଏ ପଟେ ଛାତ୍ର ବିଜେଡି, ଅନ୍ୟପଟେ ଛାତ୍ର କଂଗ୍ରେସ। ଆପଣ ଦେଖିପାରୁଥିବେ ପୁରାପୁରି ବାଣୀବିହାର ମୁଖ୍ୟ ଫାଟକ ଯୋଉ ରହିଛି, ମୁଖ୍ୟ ଫାଟକ ଏକ ପ୍ରକାର ବନ୍ଦ ରହିଯାଇଛି। ମୁଁ ଦୁଇଟି ଦୃଶ୍ୟ ଦେଖାଇବା ପାଇଁ ଚାହିଁବି କ୍ୟାମେରା ପର୍ସନ ମୋ ସହିତ ସଞ୍ଜୟ ଅଛନ୍ତି, ଆମେ ୱାଇଡ ଫ୍ରେମରେ ଦେଖିବା।
ବିଲକୁଲ ଦୁଷ୍ମନ୍ତ, ଆମେ ଚିତ୍ର ଦେଖୁଛେ ବର୍ତ୍ତମାନ କିଭଳି ଭାବରେ ସ୍ଥିତି ଧୀରେ ଧୀରେ ବିଗିଡ଼ିବାରେ ଲାଗୁଛି ଏବଂ ଏହାରି ଭିତରେ ପ୍ରତିକ୍ରିୟା ମଧ୍ୟ ନିଅନ୍ତୁ। କ'ଣ ଚାହୁଁଛନ୍ତି ଛାତ୍ରମାନେ ବା ବିଜୁ ଛାତ୍ର ଜନତା ଦଳ କ'ଣ ଚାହୁଁଛି, କ'ଣ କରିବେ ବର୍ତ୍ତମାନ, ସେମାନେ କୁଆଡ଼େ ବାହାରୁଛନ୍ତି?
ନିଶ୍ଚିତ ଭାବରେ ଆମେ ଜଣେ ପରେ ଜଣେ ଛାତ୍ର ନେତାଙ୍କ ଠାରୁ ପ୍ରତିକ୍ରିୟା ନେବା ଏବଂ ଚେଷ୍ଟା କରିବା ଯେ କିଭଳି ଭାବରେ ଜଣେ ପରେ ଜଣେ ଯୋଉ ଆନ୍ଦୋଳନ ଜାରି ରଖିଛନ୍ତି। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆମେ ଛାତ୍ର କଂଗ୍ରେସର ୟାସିରଙ୍କ ଠାରୁ ପ୍ରତିକ୍ରିୟା ନେବା। ୟାସିର ବାବୁ, ଏଇ ଯୋଉ ଆନ୍ଦୋଳନ ବର୍ତ୍ତମାନ ଗୋଟେ କୋଉ ଜାଗାରେ ପହଞ୍ଚି?
ଦେଖନ୍ତୁ, ସାରା ଦେଶର ଶିକ୍ଷାନୁଷ୍ଠାନ ମାନଙ୍କରେ ବିଜେପି ଅଶାନ୍ତି ସୃଷ୍ଟି କରିଥିଲା, କିନ୍ତୁ ଆଜି ଓଡ଼ିଶାର ଶାନ୍ତିପ୍ରିୟ ଷ୍ଟେଟରେ ମାଟିରେ ଯୋଉଭଳି ଭାବରେ ଅଶାନ୍ତି ସୃଷ୍ଟି କରିଛି, ଏହାକୁ ଛାତ୍ର କଂଗ୍ରେସ କିଏ ବରଦାସ୍ତ କରିବ ନାହିଁ। କାରଣ ଯୋଉଭଳି ଭାବରେ ଏମାନେ ଜାତି ନାଁରେ, ଧର୍ମ ନାଁରେ ଗୋଟେ ମିଛ ବାତାବରଣ କାହିଁକି ଅଗଣତାନ୍ତ୍ରିକ ଉପାୟରେ ଏମାନେ କ୍ୟାମ୍ପସକୁ ଅଶାନ୍ତ କରୁଛନ୍ତି, ଓଡ଼ିଶାକୁ ସବୁ ଦେଶ ଆଗରେ ଅପମାନିତ କରୁଛନ୍ତି, ଉତ୍କଳ ୟୁନିଭର୍ସିଟିକୁ ଅପମାନିତ କରୁଛନ୍ତି, ଏହାକୁ ବରଦାସ୍ତ କରାଯିବ ନାହିଁ। ୟା ବିରୋଧରେ ଆନ୍ଦୋଳନ ଆଜି ଆରମ୍ଭ ହେଇଛି, ଆଗାମୀ ଦିନରେ ବି ୟା ବିରୋଧରେ ଆନ୍ଦୋଳନ କରାଯିବ। ଯୋଉ ଯାଏଁ ବିଜେପି ଏବଂ ଏବିଭିପି ଚେତି ନାହାନ୍ତି, ସେ ଯାଏଁ ଛାତ୍ର କଂଗ୍ରେସ ଆନ୍ଦୋଳନ କରୁଥିବ। ଏବଂ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚେତେଇ ଦେବାକୁ ଚାହୁଁଛି, ସେ ହେଉଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଏ ଉତ୍କଳ ୟୁନିଭର୍ସିଟିର ଜଣେ ଛାତ୍ର ଥିଲେ। ଆଜି ଓଡ଼ିଶା ଅପମାନିତ ହଉଛି, ଉତ୍କଳ ୟୁନିଭର୍ସିଟି ଅପମାନିତ ହଉଛି, ସେ କାହିଁକି ନୀରବ ରହିଛନ୍ତି? ଯଦି ତୁରନ୍ତ ପାଟି ନ ଖୋଲନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ରାଜରାସ୍ତାରେ ବିରୋଧ କରାଯିବ। ଯେଉଁଭଳି ଭାବରେ ଚକ୍ରାନ୍ତ କରି ବିଜେପି ଏବିଭିପିକୁ ଲଗେଇକି ଏଭଳିଆ ଘଟଣା ଘଟେଇଲା, ବିଜେପି କ୍ଷମା ପ୍ରାର୍ଥନା କରୁ, ନଚେତ୍ ଛାତ୍ର କଂଗ୍ରେସ ବିଜେପିର ପ୍ରତ୍ୟେକ ନେତାକୁ ରାଜରାସ୍ତାରେ ବିରୋଧ କରିବ, ଛାତ୍ର ବିରୋଧ ସାମ୍ନା କରିବେ ବିଜେପିର ନେତା।
ଆପଣ ଦେଖିପାରୁଥିଲେ ବର୍ତ୍ତମାନ ସମୟରେ ଆମେ ଆଉ ଥରେ ସେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବୁ। ଦେଖନ୍ତୁ, ଗୋଟିଏ ପଟେ ଛାତ୍ର କଂଗ୍ରେସ ଏବଂ ଅନ୍ୟପଟେ ଛାତ୍ର ବିଜେଡି, ଉଭୟ ପକ୍ଷରୁ ଗତକାଲି ଯେଉଁ ଘଟଣା ଘଟିଲା, ସେଇ ଘଟଣାକୁ ବର୍ତ୍ତମାନ ବିରୋଧ ପ୍ରଦର୍ଶନ କରୁଛନ୍ତି। ଗୋଟିଏ ପଟେ ଛାତ୍ର ବିଜେଡି, ତାଙ୍କର ଯେଉଁ ଛାତ୍ର ନେତାମାନେ ରହିଛନ୍ତି, ବାଣୀବିହାର ଉତ୍କଳ ୟୁନିଭର୍ସିଟିର ଯେଉଁମାନେ ନେତୃତ୍ୱ ନିଅନ୍ତି, ସେମାନେ ଆନ୍ଦୋଳନ କରୁଛନ୍ତି। ଅନ୍ୟପଟେ ଯେଉଁ ଛାତ୍ର କଂଗ୍ରେସ, ସେମାନେ ମଧ୍ୟ ଆନ୍ଦୋଳନ କରୁଛନ୍ତି। ଆପଣ ଦେଖିପାରୁଥିବେ, ଇଏ ସବୁଠାରୁ ବଡ଼ କଥା। ଆମେ କିଛି ଛାତ୍ର ନେତାଙ୍କ ଠାରୁ ଛାତ୍ର ବିଜେଡିର ପ୍ରତିକ୍ରିୟା ନେବା ଯେ ସେମାନେ ବାସ୍ତବିକ ଭାବରେ କିଭଳି ଭାବରେ ରହିଛି ବର୍ତ୍ତମାନର ସ୍ଥିତି। ଆପଣ କେମିତି ଦେଖୁଛନ୍ତି, ବର୍ତ୍ତମାନ ସମୟରେ ଦୁଇ ଜଣଙ୍କୁ ଗିରଫ କରିସାରିଲେଣି, ଆଉ କଣ?
ଦେଖନ୍ତୁ, ଦୁଇ ଜଣ ଗିରଫ କରିବା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ନୁହେଁ। ମୁଁ କହିବାକୁ ଚାହେଁ ଯେ କାଲିର ଯୋଉ ଘଟଣା ଘଟିଛି, ଏହା ସାରା ଭାରତ ବର୍ଷରେ ଏ ଚର୍ଚ୍ଚାର ବିଷୟ ହେଇଯାଇଛି। କାହିଁକିନା ଗୋଟେ ସେମିନାର ଚାଲିଥିଲା ବେଳେ ସମସ୍ତେ ଗୋଟେ ସେମିନାରକୁ ଆଲୋଚନା କରିବା ପାଇଁ ଆସନ୍ତି, ଯାହାର ମତାମତ ଦିଅନ୍ତି। ଯୋଉ ମତାମତ ଚାଲିଥିଲା ବେଳେ ତା ମତାମତ ଦେଇପାରିଥାନ୍ତେ। ଯଦି ସେ ଭୁଲ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ। ପୋଲିସ ଅଛି, କୋର୍ଟ ଅଛି, ଆମେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ହେବା ପାଇଁ। ଆମେ ମାନେ ଯୋଉ ଆଇନକୁ ହାତକୁ ନଉଛେ, ଯୋଉ ବାଣୀବିହାରରେ କ୍ୟାମ୍ପସ ଭିତରେ ଗୋଟେ ମାନ ତଳକୁ ତଳକୁ ଯାଉଛି ଯେ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରମାନେ ଶୃଙ୍ଖଳିତ ନୁହନ୍ତି, ଏଇ ଗୋଟା ସବୁଆଡକୁ ଗୋଟେ ଖରାପ ମେସେଜ ଯାଉଛି।
ନିଶ୍ଚିତ ଭାବରେ କୌଣସି ପରିସ୍ଥିତିରେ ଗ୍ରହଣଯୋଗ୍ୟ ନୁହେଁ। ଛାତ୍ର ବିଜେଡି କହୁଛି, ଛାତ୍ର କଂଗ୍ରେସ କହୁଛି, ଏକ ପ୍ରକାର ଅଣାୟତ୍ତ ସ୍ଥିତିରେ ରହିଛି। ଆମେ ଯଦି ପୋଲିସ କଥା କହିବା, ବର୍ତ୍ତମାନ ପୋଲିସ ମଧ୍ୟ ବ୍ୟାପକ ଭାବରେ କମିଶନ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହେଇସାରିଲେଣି। କାରଣ ଯଦି ଆମେ କହିବା, ବର୍ତ୍ତମାନ ଛାତ୍ର କଂଗ୍ରେସ ଏବଂ ଛାତ୍ର ବିଜେଡି ଯେଭଳି ଭାବରେ ଅଣାୟତ୍ତ ହେଇଛନ୍ତି ଏବଂ ଏଇ ଘଟଣାକୁ ବିରୋଧ କରୁଛନ୍ତି, ନିଶ୍ଚିତ ଭାବରେ ଇଏ ଗୋଟେ ଆନ୍ଦୋଳନର ରୂପ ନେବ। କାରଣ ଆପଣ ଜାଣିଥିବେ, ଗତକାଲି ଯେଭଳି ଭାବରେ ଘଟଣା ଘଟିଲା, ଆମେ ବାରମ୍ବାର ସେଇ ଭିଜୁଆଲକୁ ବି ମଧ୍ୟ ଦେଖାଉଛୁ ଯେ କିଭଳି ଭାବରେ ସ୍ଥିତି ଥିଲା। ଗତକାଲି ଯେଭଳି ଭାବରେ ସିଟିଜେନ୍ ଫୋରମ ଯେଉଁ ଆଲୋଚନା ଚକ୍ର କରିଥିଲା, ସେଇ ଆଲୋଚନା ଚକ୍ରରେ ବାସ୍ତବିକ ଭାବରେ କ'ଣ ଆଲୋଚନା ହେଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ତାହା ସ୍ପଷ୍ଟ ହେଇନି। ଏବିଭିପିର ଛାତ୍ର ନେତାମାନେ ବା ଯେଉଁମାନେ ସେଇ ଯେଉଁ ଆଲୋଚନା ଚକ୍ରରେ ପାର୍ଟିସିପେଟ୍ କରିଥିଲେ, ସପକ୍ଷବାଦୀମାନେ କହୁଛନ୍ତି, ସିଟିଜେନ୍ ଫୋରମର ସେମାନେ କହୁଛନ୍ତି ଯେ ସେଭଳି କୌଣସି ଦେଶ ବିରୋଧୀ ନାରା ଦିଆଯାଇ ନଥିଲା ବା ସେଭଳି କୌଣସି ଆଲୋଚନା ହେଇନଥିଲା। ଅନ୍ୟପଟେ ଏବିଭିପି ବା ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି ସେ ଆଲୋଚନା ଚକ୍ରକୁ, ସେମାନେ ଗୋଟିଏ କଥା କହିଛନ୍ତି ଯେ ଏହାକୁ କୌଣସି ପରିସ୍ଥିତିରେ ଗ୍ରହଣ କରାଯିବ ନାହିଁ ଏବଂ ସମ୍ବିଧାନ ବିରୋଧୀ ସେଠି ଆଲୋଚନା ହେଉଥିଲା। ଏବଂ ଏଭଳି ସ୍ଥିତିରେ ସେମାନେ ଯେଭଳି ଭାବରେ ହିଂସାତ୍ମକ ଆକ୍ରମଣ କଲେ, ଯେଭଳି ଭାବରେ ସେଠାକାର ଯେଉଁମାନେ ସିଟିଜେନ୍ ଫୋରମର ସଦସ୍ୟ ଥିଲେ ଏବଂ ଜେଏନ୍ୟୁରୁ ଯେଉଁ ପ୍ରଫେସର ଆସିଥିଲେ, ପ୍ରଫେସର ମଜୁମଦାର, ତାଙ୍କୁ ଯେଭଳି ଭାବରେ ଆକ୍ରମଣ କଲେ, ତାକୁ କୌଣସି ପରିସ୍ଥିତିରେ କୌଣସି ଛାତ୍ର ନେତା ଗ୍ରହଣ କରିପାରୁନାହାନ୍ତି। ବା ଯୋଉ କଥା କୁହାଯିବ, ଏଆଇଏସ୍ଏଫ୍ କଥା କୁହାଯାଉ, ଛାତ୍ର ବିଜେଡି କଥା କୁହାଯାଉ ବା ଛାତ୍ର କଂଗ୍ରେସ କଥା କୁହାଯାଉ, ସେମାନେ ଏହାକୁ ଗ୍ରହଣ କରିପାରୁନାହାନ୍ତି। ଅନ୍ୟପଟେ ଯଦି ଆମେ କହିବା, ଏବିଭିପିର ଯୋଉ ଦୁଇ ଛାତ୍ର ନେତା ବା ପୁରାତନ ଛାତ୍ର ନେତା।
ବିଲକୁଲ ସେଇ ଘଟଣାକୁ ନେଇ ବର୍ତ୍ତମାନ ଆମେ ଦେଖୁଛେ ତୁମ୍ବି ତୋଫାନ। ସିଧାସଳଖ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ବର୍ତ୍ତମାନ ବାଣୀବିହାର ସମ୍ମୁଖର ଚିତ୍ର, ଯେଉଁଠି ଉଭୟ ଛାତ୍ର କଂଗ୍ରେସ ନେତା ଅଛନ୍ତି, ଛାତ୍ର କଂଗ୍ରେସର ସଦସ୍ୟ ଅଛନ୍ତି ଏବଂ ଅନ୍ୟପଟେ ବିଜୁ ଜନତା ଦଳ ମଧ୍ୟ ବର୍ତ୍ତମାନ ଧାରଣାରେ ବସିଛି ଏବଂ ଉଭୟ ଏବିଭିପିକୁ ବିରୋଧ କରୁଛନ୍ତି ଏବଂ ଗତକାଲିର ଘଟଣାକୁ ସମ୍ପୂର୍ଣ୍ଣ ନିନ୍ଦା କରୁଛନ୍ତି। ଲଗାତାର ଭାବରେ ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା ଅଛନ୍ତି। ଏ ଆନ୍ଦୋଳନ କାହିଁକି, କ'ଣ ପରବର୍ତ୍ତୀ ସମୟରେ ଆଭିମୁଖ୍ୟ ହୋଇପାରେ, ଛାତ୍ର ନେତାଙ୍କ ଠାରୁ ତମାମ ପ୍ରତିକ୍ରିୟା ଆମକୁ ଜଣାଉଛନ୍ତି। ଦୁଷ୍ମନ୍ତ, ଏକଥା ମଧ୍ୟ କୁହନ୍ତୁ, ପୋଲିସ ତ କାର୍ଯ୍ୟାନୁଷ୍ଠାନ ନେଉଛି, କାର୍ଯ୍ୟାନୁଷ୍ଠାନ ନେଲା, ଦୁଇ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି, ତାହେଲେ ଏମାନେ ସନ୍ତୋଷ କାହିଁକି ନୁହଁ? କ'ଣ କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି, କ'ଣ ଏମାନଙ୍କ ଦାବି?
ଦେଖନ୍ତୁ, ବାସ୍ତବିକ ଭାବରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ, କମିଶନ ପୋଲିସ, ଏବଂ ୟାଙ୍କର ଦାବି ରହିଛି ଯେ କିଭଳି ଭାବରେ ଜଣେ ଜେଏନ୍ୟୁ ଭଳି ପ୍ରତିଷ୍ଠିତ, ଦେଶର କ'ଣ ସାରା ବିଶ୍ୱରେ ଗୋଟେ ପ୍ରତିଷ୍ଠିତ ଯୋଉ ଅନୁଷ୍ଠାନ, ଯୋଉ ବିଶ୍ୱବିଦ୍ୟାଳୟ ରହିଛି, ସେଠୁ ଜଣେ ପ୍ରଫେସର ଆସିଛନ୍ତି, ଘଟଣା ଘଟିଛି ନା ନାହିଁ, ସାମ୍ବିଧାନିକ ସ୍ଥିତି ଯୋଉ କ'ଣ ଥିଲା, ସମ୍ବିଧାନ ବିରୋଧରେ ଆଲୋଚନା ହେଇଥିଲା କି, ଏ ତମାମ ପ୍ରସଙ୍ଗରେ ଆଲୋଚନା ହେଇଥିଲା କି, ଦେଶ ବିରୋଧୀ ନାରା ଦେଇଥିଲେ କି? ତେଣୁ ଏଇ ଘଟଣା ଯେତେବେଳେ ଘଟିଲା, ଏ ଘଟଣାକୁ ନେଇ କୌଣସି ପରିସ୍ଥିତିରେ ବା ସତ୍ୟତା କ'ଣ ଥିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଏବିଭିପିର ଛାତ୍ର ନେତାମାନେ ଅଭିଯୋଗ କରୁଛନ୍ତି ଯେ ସମ୍ବିଧାନ ବିରୋଧୀ ଆଲୋଚନା ହେଇଥିଲା ଏବଂ ଦେଶ ବିରୋଧୀ, ଦେଶରେ ଯେଉଁ ସରକାର ରହିଛନ୍ତି ମୋଦି ସରକାର, ତାଙ୍କ ବିରୋଧରେ ଆଲୋଚନା ହେଉଥିଲା, ସେ କଥା ଅଭିଯୋଗ ରଖୁଛନ୍ତି। ଅନ୍ୟପଟେ ଯଦି ଆମେ କହିବା ସପକ୍ଷବାଦୀ, ବିପକ୍ଷବାଦୀ, କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଦୁଇ ଜଣଙ୍କୁ ଗିରଫ କରି ସାରିଲା ପରେ ମଧ୍ୟ କମିଶନର ପୋଲିସ ବର୍ତ୍ତମାନ ଛାତ୍ର ନେତାମାନେ କହୁଛନ୍ତି ଯେ କାହିଁକି ଏଭଳି ହିଂସାକାଣ୍ଡ ଘଟିଲା। ଏଇ